Everyone, welcome back to my channel Life with Sona. ତ ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆକ୍ଚୁଆଲି ବହୁତ ହି ସକାଳୁ ଉଠି ମୁଁ ଆଜି ଆଈ ଘରକୁ ପଳେଇ ଆସିଛି। ମୁଁ ନାହିଁ, ଗେଲି ବି ଆମର ଆସିଛି। ତ ମୁଁ ଇଣ୍ଟ୍ରୋ ଭିଡ଼ିଓ ବନେଇବାକୁ ତ ଭୁଲି ଯାଇଥିଲି। ତ ଚାଲ, ଏବେ ମାନେ ରୂପାଲିକୁ ଆଜି ବାଡ଼ୁଆ ପାଣି ଗାଧା ହେବ। ତ କେମିତି କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଚାଲନ୍ତୁ ଦେଖିବା।
ଗାଇସ୍ କହିଦେ, ବିଲେଇ ଦେଖିବା ନା। ତୁ ହାଇ ଗାଇସ୍ କଲ କହୁନୁ। ଆମେ ଅଧା ନିଦରୁ ଉଠିକି ପଳେଇ ଯାଇଛୁ ଏବେ ଆମ ରୂପା ମାଉସୀ ଗାଧେଇବାକୁ। କହ।
ଆମ ଟିକେ ଗାଧେଇ ଆଇବୁ।
ତୁ ଗାଧେଇ ଦୁ ରୂପା ମାଉସୀ, ତୁ ଗାଧେଇ ଦୁ?
ମୁଁ ଗାଧେଇ ପାରିବିନି।
ଆଉ କୁଆଡ଼େ ଆଇଛୁ ତୁ? କୁଆଡ଼େ ଆଇଛୁ ଏବେ ସକାଳୁ ସକାଳୁ?
ଫଟୋ କାଢିବ, ସେଲଫି।
ଫଟୋ କାଢିବାକୁ ଆଇଛୁ? ଆଁ?
କହୁଛି ମମି, ମୋବାଇଲ ତ ଆଣିନ, ପାସୱାର୍ଡ ଖୋଲି ଦେଲେ ସିନା ଫଟୋ କାଢି।
ଏ ମା, ଫଟୋ କାଢୁ କିଲୋ। ଆଉ ଆମ ଗେଲିର ନାହିଁ, ଆମ କାର ହେଲା ନିଦ ଭାଙ୍ଗିନି। ଚାଲ ବିଲେଇ ଦେଖିବା। କେତେ ବିଲେଇ ଲୋ ଆଙ୍କର! ଦେଖି ଦେଖି ଦେଖି, ସିଆଡ଼େ ଗୋଟେ ଗଲା, ଇଆଡ଼େ ଗୋଟେ ଆଇଲା। ଭାଲୋ, ତୁ କାଖଉଥିଲୁ ପୁରା ଲୋ ବିଲେଇଟା ପିଲା ଥିଲା ଆଡୁ। ଯାତି ଏବେ ଧରିଦଉ ଯାତି ଟିକେ।
ଏବେ କଣ ତମେ ମତେ ଚୁପେଇ ଯିବ?
ବଡ଼ ହେଇଗଲାଣି ନାଇଁ? ପିଜୁଳି ଖାଏଙ୍ଗେ, ପିଜୁଳି। ମାମି, I ଏଠି ସାରୁ ଗଛ ହେଇଯାଇଛି, ଦେଖିଲ?
ବାବୁ ମାର ସେନ୍ତା ଝିଅ।
ରୂପା ମାଉସୀ ଶାଶୁ ଯାଉନି ଲୋ, ଗେଲି ଶାଶୁ ଘରୁ ଯାଉଛି।
ହାତ ଧରି ତୁ ହେଲେ ବନ୍ଦ ହଉଛ।
ତ ଗାଧୁଆ ଏସବୁ ତ ହେଇଗଲା ଆଣ୍ଡ ଗେଲିଟା ଆମର କାନ୍ଦୁଛି, because first କଥା ହେଲା ତାକୁ ହଳଦୀ ଲାଗିଯିବ ବୋଲି ତ ଡର। ତାପରେ ସେ ଅଧା ନିଦରୁ ଉଠିଛି, ତ ସେ କେତେ କାନ୍ଦୁଛି ଦେଖିପାରୁଥିବେ। ତ ଫାଇନାଲି ଏବେ ମୁଁ ଘରକୁ ଆସି ଛାତକୁ ବି ପଳେଇ ଆସିଛି, because କାଲି ତ ମୁଁ ଆସିକି ମାନେ ଭୋଜି ଭାତରେ ବିଜି ରହିଗଲି, ଛାତକୁ ଟିକେ ବି ଆସିନଥିଲି। ଆଣ୍ଡ ଆମର ମିନି ଗାର୍ଡ଼େନର ହାଲତ କ'ଣ ହେଇଛି କ'ଣ ନାହିଁ ମୁଁ ଟିକେ ବି ଦେଖିନଥିଲି। ଆକ୍ଚୁଆଲି ମୁଁ ଗଲା ପରେ ସବୁ ମମି ହ୍ୟାଣ୍ଡେଲ୍ କରେ। ଆଣ୍ଡ ଯେହେତୁ ଏଇଟା ସମର ସିଜନ୍, ତ ଦେଖିପାରୁଥିବେ ଏଇଟା ମ୍ୟାସ୍ ରୋଜ୍ କେତେ ସାରା ହେଇଛି। ତ ଖାଲି ମ୍ୟାସ୍ ରୋଜ୍ ନାହିଁ, ଏଠି ରୋଜ୍ର ବି ଦିନ ନାହିଁ, ଫିର୍ ବି ରୋଜ୍ ଟିକେ ଟିକେ ହେଇଛି, ମାନେ ଛୋଟିଆ ଛୋଟିଆ ହେଇଛି, ଫୁଟିନି ତ ଏଗୁଡ଼ା। ଆଉ ତା ସାଙ୍ଗରେ ଏଥିରେ ବେଶୀ ଘାସ ବି ହେଇଯାଇଛି, ତ ବେଶୀ ଘନ ଜଙ୍ଗଲ ଭଳିଆ ଦେଖାଯାଉଛି। ଦେନ୍ ଏଇଠି ଦେଖିପାରୁଥିବେ ଏଇ ଯେଉଁ ଗୋଟେ ଗଛଟା, ଡିଜାଇନ୍ ଗଛଟା, ଛୋଟ ଛୋଟ ଫୁଲ ହେଉଛି, ସେଇଟା କେତେ ବଢ଼ିଆ ହେଇଯାଇଛି। ମାନେ ମୁଁ ତ ଦେଖିକି ବହୁତ ଖୁସି ହେଇଯାଇଥିଲି, because ମୁଁ ଗଲାବେଳେ ତ ବହୁତ ଛୋଟିଆ ହିଁ ଥିଲା and ଏତେ ସାରା ହେଉ ହିଁ ନଥିଲା। ଦେନ୍ ଏଇଠି ପୁଣି ମ୍ୟାସ୍ ରୋଜ୍ ଗୁଡ଼ା କେତେ ସାରା ହେଇଛି, ମାନେ ଲଗାଯାଇଛି ଛୋଟିଆ ଛୋଟିଆ ଜାଗାରେ ତ ହେଇଯାଇଛି। ଆଉ ଦେନ୍ ଏଇଟା ତ ପୂଜା ହୁଏନି ଫୁଲଟା। ଦେନ୍ ଏଇଠି ସେବତୀ ଗଛ ଗୁଡ଼ା ବି ବହୁତ ସାରା ହେଇଗଲାଣି, ମାନେ ତାର ତ ବି ଦିନ ନାହିଁ, ଫୁଲ ହେବନି, ଖାଲି ଗଛ ଗୁଡ଼ା ବହୁତ ବଢ଼ିଆ ହେଇଛି। ଦେନ୍ ଏଇଟା ହେଉଛି ଆମର ଦେଶୀ ରୋଜ୍, ଯେଉଁଟାକି ମାନେ ଦିନ ଥାଉ ନଥାଉ, ମାନେ ସମରରେ ବି ୱିଣ୍ଟରରେ ବି ସବୁବେଳେ ଫୁଟିବ। ତ ଏଇଟା ଫୁଟି ଯାଇଛି। ଆଣ୍ଡ ଏଇଟା ଗୋଟେ ଲତା ଗଛଟା ଦେଖିପାରୁଥିବେ, ମାନେ ଆମର ବୋଇତାଳୁ ଗଛ। ତ କିଛି ସୁନ୍ଦର ହେଇନି, ମାନେ ପତ୍ର ଗୁଡ଼ା ସବୁ କେମିତି ଦେଖାଯାଉଛି। ତ ଏଇଟା ଖାଇଲେ ବି ମାନେ ଟେଷ୍ଟ ଲାଗିବନି କି ଫୁଲ ହେଇନି। ଦେଖିବା ଆଉ କ'ଣ ହେଇଛି। ତ ଏଠି କଲରା ଗଛ ମମି ଲଗେଇ ଦେଇଛି, ତା ସାଙ୍ଗରେ ଏଇ ଝୁଡ଼ୁଙ୍ଗ ଗଛ ବି ଆଜି ମାନେ ହେଇଛି ଏବେ। ଆଉ ଅପରାଜିତା ଗଛ ତ ତାର ଫୁଲ ବହୁତ ଭିତରେ ଭିତରେ ଅଛି, ମାନେ ସେଗୁଡ଼ା ଏତେ ବାହାରକୁ ଦେଖାଯାଏନି, ଲତା ନା, ତ ଭିତରେ ଭିତରେ ଫୁଲ ହେଇଯାଇଥାଏ। ଆଣ୍ଡ ଆଉ କ'ଣ ସବୁ ଅଛି, ମାନେ ବୋଇତାଳୁ ଗଛ ହିଁ ତ ଅଧିକ ମାଳି ଯାଇଛି, ବଟ୍ କିଛି ସୁନ୍ଦର ହିଁ ଲାଗୁନି। ଆଉ ଭଲ ହେଇଥିଲେ ପତ୍ର ଟିକେ କାଢ଼ି ଖାଇବାକୁ ଭଲ ଲାଗିଥାନ୍ତା। ଦେନ୍ ଏଇଠି ମଲ୍ଲି ଫୁଲ ଦୁଇଟା ହେଇଥିଲା। ଏଇଠି ୟେଲୋ ଆଲମାଣ୍ଡା ଗଛ ବି ହେଇଛି। ତା ସାଙ୍ଗରେ କଲରାର ଛୋଟିଆ ଛୋଟିଆ କଲରା ବହୁତ ସାରା ଦେଖିଲି, ବଟ୍ ଆପଣମାନଙ୍କୁ ଗୋଟେ ଦେଖେଇଛି। ଭିତରେ ଭିତରେ ହେଇଛି କଲରା, ଫୁଲ ବି ଆସିଛି। ଏଇଟା ହେଲା ୟେଲୋ ଆଲମାଣ୍ଡା ଆଣ୍ଡ ରେଡ଼୍ କଲର୍ ବି ଗୋଟେ ଫୁଲ ହେଇଛି, ଯେଉଁଟାକି ମୁଁ ଦେଖେଇ ପାରିଲିନି।
ତ ଗାଇସ୍, ଏବେ ଚାଲ ଦେଖିବା, ମାନେ ଆଜି ଝିଅ ବିଦା ହବ ଆମର ଆଣ୍ଡ କାଲି ଭୋଜି ଭାତ ସବୁ ସରିଯାଇଛି। ଆଣ୍ଡ ଏବେ ସମସ୍ତଙ୍କର ହାଲତ କେମିତି କ'ଣ ଅଛି ଆଉ ଘରର ହାଲତ ବି କେମିତି କ'ଣ ଅଛି, ଚାଲ ଦେଖାଉଛି।
ଆକ୍ଚୁଆଲି ଭିଡ଼ିଓର କ୍ଲିପ୍କୁ ବହୁତ ହି ସ୍ପିଡ଼ କରିବାକୁ ପଡ଼ୁଛି, because ପରେ ଏମାନେ ସବୁ ଦେଖିଲେ ମୋତେ ଯେଉଁ ଗାଳି କରିବେ ଆଉ କହିବାକୁ ନାହିଁ, ମାନେ ଆମେ ଶୋଇଛୁ, ଆମର ଭିଡ଼ିଓ ବନେଇ ଦେଇଛୁ ଏମିତି କହିବେ। ଫିର୍ ବି ଏଇସବୁ ତ ମଜା ନା, ତ ଦେଖେଇ ଦେଉଛି ସମସ୍ତଙ୍କୁ। ତ ଦୁଇଟା ରୁମ୍ରେ ତ ଶୋଇପଡ଼ିଛନ୍ତି। ଦେନ୍ ଏଇପଟେ ଆମର ମାଇଁ ରୂପାଲିକୁ ଶାଢ଼ୀ ପିନ୍ଧଉଛନ୍ତି। ତା ସାଙ୍ଗରେ ଏଇଠି ଆଈ, ତା ମମି ଆଣ୍ଡ ଆମର ଦିଦି ବି ଅଛି। ହେଲେ ସେ କେମିତି ଶୋଇଛି ଦେଖିପାରୁଥିବେ, ଦୁଇଟା ଚେୟାରକୁ ରଖିକି ଶୋଇପଡ଼ିଛି। ମାନେ କାଲିର ଥକାନ ଏତେ ଜୋରସେ ସମସ୍ତଙ୍କୁ ଲାଗିଛି, ମୋତେ ବି। ବଟ୍ ମୁଁ ଟିକେ ଆସିଛି, ମୁଁ ବି ଘରେ ରେଷ୍ଟ ନେଇଥିଲି ଆଣ୍ଡ ଏବେ ଆସିଛି, ତାକୁ ଟିକେ ରେଡ଼ି କରିଦେବୁ। ଏପଟେ ସବୁ ସାମାନ ହିଁ ଅଛି, ସେ ଦୁଇଟା ରୁମ୍ରେ ହିଁ ସେମାନେ ଟିକେ ଶୋଇଛନ୍ତି ଆଉ ଯେ ଯାହା ଘରେ ରେଷ୍ଟ ନେଇଛନ୍ତି। ଯେହେତୁ ଆମର ସମସ୍ତଙ୍କର ରିଲେଟିଭ୍ସଙ୍କର ପାଖରେ ହିଁ, ତ ଯେ ଯାହା ଘରେ ରେଷ୍ଟ ନେଇଛନ୍ତି, ସେମାନେ ଟାଇମ୍ରେ ଆସିବେ। ତ ଚାଲ ଆକୁ ଏବେ ରେଡ଼ି କରିବା। ତ ଏଇଠି ଏବେ ମୁଁ ରୂପାଲିର ମୁଣ୍ଡରେ ଫୁଲ ମାଳ ଲଗେଇ ଦେଉଛି, ମାନେ ତା ଖୁସାରେ। ଆଣ୍ଡ ଦିଦି ଆସିଥିଲା, ତାକୁ ମେକଅପ୍ ତ କରିଦେଇଛି। ଆଣ୍ଡ ମାଇଁ ମୁଁ ମିଶେଇକି ଟିକେ ଶାଢ଼ୀ ପିନ୍ଧେଇ ଦେଇଥିଲୁ। ଆଉ ତ ଏଇଠି ଦେଖିପାରୁଥିବେ, ରୂପାଲିର ମାନେ ଏଇ ଚୁଟିଟା ସେତିକି ମାନେ ବଡ଼ ହେଇନି, ତାର ଫୁଲମାଳରେ ତାର ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ମୋତେ ତ ସୁନ୍ଦର ଦେଖାଯାଉଥିଲା, ଆପଣମାନଙ୍କୁ କେମିତି କ'ଣ ଲାଗୁଥିଲା ନିଶ୍ଚୟ କହିବେ। ଦେନ୍ ଏଇଠି ଓଢ଼ଣୀଟା ବି ମୁଁ ଆଟାଚ୍ କରିଦେଉଛି, because ଏବେ କ୍ୟାମେରା ବାଲା ତ ପଳେଇ ଆସିଲାଣି। ଆର ଟିକେ ଦୁଲହନ ଫଟୋ ଗୁରା ବି ତ ଉଠେଇବାର ଅଛି, ଯେହେତୁ ମେମୋରେବଲ୍ ଫଟୋ ତ ନିଶ୍ଚୟ ଦରକାର। ଦେନ୍ ଆମେ ବି ସେତିକି ଭିତରେ ରେଡ଼ି ହେଇକି ପଳେଇ ଆସିଥିବୁ ଆଣ୍ଡ ସବୁ ତାର ବିଦାୟ ବି ହେବ। ଦେନ୍ ସେଇଠି ଯିବୁ, ସେଇଠି ମ୍ୟାରେଜ୍ ହେବ ତାର। ତ କେମିତି କ'ଣ ମ୍ୟାରେଜ୍ ହରା ହେଉଛି ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି। ତ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ। ତ ଏଇଟା ଥିଲା ରୂପାଲିର ଫାଇନାଲ୍ ଲୁକ୍। ତ ଫାଇନାଲି ଟାଇମ୍ ପଳେଇ ଆସିଲା ଆମର ବିଦାୟର। ଆଣ୍ଡ ଏଇଠି ଦେଖିପାରୁଥିବେ, ସମସ୍ତେ ତ ଅଛନ୍ତି। ଆଣ୍ଡ ମୁଁ ବି ରେଡ଼ି ହେଇକି ପଳେଇ ଆସିଲି, ବଟ୍ ଭିଡ଼ିଓ ବନେଇବାକୁ ଭୁଲିଗଲି, because ବହୁତ ହି ଲେଟ୍ ହେଇଯାଇଥିଲା। ତ ବହୁତ ହି ଜଲ୍ଦି ଜଲ୍ଦିରେ ହିଁ ପଳେଇ ଆସିଛୁ। ତ ବର୍ତ୍ତମାନ ଏଇଠି ସମସ୍ତଙ୍କର ମନ ଦୁଃଖ, because ଯେତେ ହେଲେ ବି ଗୋଟେ ଝିଅ ଯାଉଛି, ପାଖରେ ହଉ କି ଦୂରକୁ, ମାନେ ଗୋଟେ ଝିଅ ଏବେ ତାର ବୋହୂ ହେବାକୁ ଯାଉଛି। ଦେନ୍ ହସି ଖେଳି ବୁଲୁଥିବା ଲାଇଫ୍ର ଏବେ ସମସ୍ତଙ୍କ କର୍ତ୍ତବ୍ୟ ଉଠେଇବ। ତ ବେଶୀ କିଛି କ୍ଲିପ୍ ତ ନେଇପାରୁନି, because ଫୋନ୍ର ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି। ଏଣ୍ଡ ଏବେ ଆମେ ନେଇକି ଚାଲିଲୁ ରୂପାଲିକୁ ଛାଡ଼ିବାକୁ ତା ଶାଶୁ ଘରେ। ଆକ୍ଚୁଆଲି ଆମ ରୂପାଲିର, ମାନେ ଆମ ଆଈ ଘରଠୁ ଆମ ରୂପାଲିର ଶାଶୁ ଘର ବାସ୍ 5 ମିନିଟ୍ ବି ନାହିଁ, ବହୁତ ହି ପାଖରେ। ତ ବହୁତ ହି ଜଲ୍ଦି ହିଁ ଆସି ଆମେ ପହଞ୍ଚିଗଲୁ। ଆଣ୍ଡ ଏଇଠି ତାଙ୍କର ପ୍ରିପାରେସନ୍ ଚାଲିଛି, ବୋହୂକୁ କେମିତି କ'ଣ ଏଣ୍ଟ୍ରି କରେଇବେ।
ଏଇଟା ପକୋ, ଏଇଟା ପକୋ, ଏଇଟା ପକୋ।
ଜୋରସେ ଜୋରସେ।
ଡେବ୍ରି ପଦ୍ରା, ଡେବ୍ରି ପଦ୍ରା, ଡେବ୍ରି ପଦ୍ରା, ଡେବ୍ରି ପଦ୍ରା।
ତ ଯେମିତିକି ଦେଖିଲେ, ରୂପାଲିକୁ ନେଇ ଆମେ ତ ପଳେଇ ଆସିଥିଲୁ। ଦେନ୍ ରୂପାଲିର ଘରକୁ ଏଣ୍ଟ୍ରି ବି ହେଇଗଲା। ଦେନ୍ ଏବେ ହେଉଛି ଆମର ବାଟ ବରଣ, ମାନେ ଯେଉଁଟାକି ବରର ମାନେ ବାରାତ ନେଇକି ତ ବୁଲିକି ବି ପଳେଇ ଆସିଲେଣି। ଦେନ୍ ୟାଙ୍କେ ସମସ୍ତେ ହେଲେ ବରର ସଡ଼ୁ ଭାଇ ଆଣ୍ଡ ସମସ୍ତଙ୍କୁ ନେଇ ପୂଜା କରାଯାଉଛି, because ଏଇଟା ବି କିଛି ଗୋଟେ ରୁଲ୍ ଅଛି ଆମର ଏଇଠି ବାହାଘରର ନୀତିରେ। ଦେନ୍ ଏବେ ମାମା ସମସ୍ତଙ୍କୁ ନେଇକି ଉପରକୁ ଯିବେ, ମାନେ ପୁରା ସିଡ଼ି ବି ଅଛି, ବଟ୍ ଏଇଟା ହେଉଛି ସବୁଠୁ ମଜା ଯେ ସମସ୍ତଙ୍କ ହାତ ଏମିତି ହିଁ ଧରିକି ନେବେ ପୁରା ବେଦୀ ଯାଏଁ, ଯେଉଁଟାକି ବେଦୀ ତ ଅଛି ପୁରା ଫୋର୍ଥ ଫ୍ଲୋରରେ, ତ ସେତେ ଯାଏଁ ସମସ୍ତଙ୍କୁ ଏମିତି ହିଁ ନେଇକି ଯିବେ। ଆଣ୍ଡ ସେଇ କ୍ଲିପ୍ଟା ହିଁ ମୁଁ ନେଇପାରିଲିନି, ସେଥିପାଇଁ ଟିକେ ଦୁଃଖ ଲାଗିଲା। It's okay.
ହେଲା ହେଲା, ପୋଛି ଦିଅ, ହାତରେ ପୋଛି ଦିଅ ଖାଲି। ହଁ, ହେଲା।
ଆକ୍ଚୁଆଲି ଏଇ କ୍ଲିପ୍ରେ ମୁଁ ଭଏସ୍ ଓଭର୍ କରିବାକୁ ଚାହୁଁନଥିଲି, because ଏଇଟା ବହୁତ ହି ମଜା ମଜା କଥାବାର୍ତ୍ତା ଆମେ ଚଲେଇଥିଲୁ। ବଟ୍ କ'ଣ କରିବା, ସମସ୍ତଙ୍କର ମାନେ ଆବାଜ ଏତେ ଆସୁଛି ଯେ ଆମର ଭଏସ୍ ହିଁ ଶୁଭାଯାଉନି। ଆଣ୍ଡ ଏଇଟା ହେଉଛି ଶଳା ବିଧାର ଟାଇମ୍। ଆଣ୍ଡ ଇଏ ହେଲା ପାର୍ଥ, ଯାହାକୁ ତ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ। ତ ୟାଙ୍କେ ମାରୁଛନ୍ତି ବର୍ତ୍ତମାନ ଶଳା ବିଧା। ତ କେମିତି କାନ୍ଧ ଉପରେ ହାତ ରଖିଛି, ତ ସେଇଟାରେ ହିଁ ଆମେ ତାର ମଜା ଉଡ଼ଉଥିଲୁ। ଆଉ ଶଳା ବିଧା କେତେ ସେ ମାନେ ହାଲକାରେ ନେଇଗଲା, ଦେଖିପାରୁଥିବେ। It's okay. ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ହେଉଛି। ବଟ୍ ମୋତେ ତ ଲାଗୁନି ଆଗକୁ ବେଶୀ କିଛି ମଜା ହେବ, because ବେଦୀରେ ସେମାନେ ଯେଉଁପଟେ ମୁହଁ କରି ବସିଛନ୍ତି, ଆମେ ତାଙ୍କର ପୁରା ଅପୋଜିଟ୍ ସାଇଡ଼୍ରେ ବସିଛୁ। ତ ଆମେ ତାଙ୍କର ମୁହଁ ଦେଖିପାରିବୁନି, ତ କ'ଣ ହିଁ ମଜା କରିବୁ? ମୁଁ ଖାଲି ଯାହା ଆଟେଣ୍ଡ କରିବା କଥା, ମାନେ ରହିବା କଥା, ବାହାଘରରେ ଦେଖିବା କଥା। ଆଉ ଆମେ ଅପୋଜିଟ୍ ସାଇଡ଼୍ରେ ମାନେ ଖାଲି କ୍ୟାମେରାମ୍ୟାନ୍ ମାନେ ହିଁ ଅଛନ୍ତି। ଆଣ୍ଡ ତା ଫାଇନାଲି ଟାଇମ୍ ବି ହେଇଗଲାଣି ରୂପାଲିର ବେଦୀକୁ ଆସିବା, ତ ସେ ବି ପଳେଇ ଆସିଲା।
ଟିକେ ଏମିତି ତ ଖୋଲିଦିଅ, ହେଇଯିବ।
ହରେ କୃଷ୍ଣ।
ହେରେ ହେରେ, ଝରି କଡ଼େ ପିଏ ନା ରେ। ପାର୍ଥ କି ଜୁସ୍ଟା କହ, ତାକୁ କହ ନା, ପାର୍ଥ କି ଜୁସ୍ଟା କହ ଦି।
ଏଡି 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 ମନ୍ଦିର।
ସୋ କଣ ଫ୍ଲେଭରଟା କଣ ହଉଛି କହୁନୁ ରେ? ହେଇଯାଉ ହେଇଯାଉ, ହଁ, ହେଲା ହେଲା।
ଭିଡିଓ ହବ, କୁଣ୍ଡା କୁଣ୍ଡି ହବ।
ହଁ ବାବା, ସେପଟେ ଦଉଛନ୍ତି।
ଧର। ହେଲା, ତମେ ତାଙ୍କୁ
ହୁଳୁହୁଳା ବିଲେଇ କେନା ହାତରେ ପକା।
ମୁଁ ପକେଇନି।
ଡାକୁଛ। କ୍ୟାମେରାମ୍ୟାନ୍ ବିଲାଇ, ୱାଓ।
ତ ଫାଇନାଲି ଯେତିକି ଯାହା ମାନେ ଆମେ ମସ୍ତି କରିଥିଲୁ ଆଣ୍ଡ ବାହାଘରର କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଆଣ୍ଡ ଆଗକୁ ଆଉ କିଛି କ୍ଲିପ୍ ନେବାକୁ ତ ମୋ ଫୋନ୍ରେ ଷ୍ଟୋରେଜ୍ ହିଁ ନଥିଲା, ମାନେ ଫୁଲ୍ ହେଇଯାଇଥିଲା। ଦେନ୍ ତାପରେ ଆମେ ଟିକେ ଖାଇକି ପଳେଇ ଆସିଥିଲୁ। ଭିଡ଼ିଓରେ ଦେଖିବାକୁ ଆଉ କିଛି ଯେହେତୁ ନାହିଁ, ତ କିଛି ଫଟୋସ୍କୁ ହିଁ ମୁଁ ରଖିଦେଇଛି। ଆଣ୍ଡ ଏତିକି ଥିଲା ଆଜିର ଭ୍ଲଗ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଟାଟା।